ତ୍ରିଲୋଚନ ବେହେରା, ସଂଯୋଜକ, ନିଆଳି ଯାଦବ ମହାସଭା।
ଆଚ୍ଛା, ଆଜି ଆପଣଙ୍କର ଏଇ ଯୋଉ ପଢୁଆଁ ଭାର ଯାଉଛି ଜଗନ୍ନାଥ ମନ୍ଦିର, ସଂକୀର୍ତ୍ତନ ହେଉଛି, କ'ଣ କହିବେ?
ଆଜି ନିଆଳି ମାଧବ ମାଟିରୁ ପୁରୀ ଶ୍ରୀକ୍ଷେତ୍ର ଅଭିମୁଖେ ଆଜି ପଢୁଆଁ ଭାର ଯାଉଛି। ଏହି ପଢୁଆଁ ଭାରରେ ଆଜି ନିଆଳି ପ୍ରାଚୀତଟ ଆଜି ସାରା ଚଳଚଞ୍ଚଳ ଏବଂ ଆଜି ଆମେ ମଧ୍ୟ ସାରା ଗର୍ବିତ। ଜଗନ୍ନାଥ ମହାପ୍ରଭୁଙ୍କୁ ଭଣଜା ରୂପରେ ପାଇ ଆଜି ନିଆଳି ମାଧବ ଅଞ୍ଚଳବାସୀ ଆଜି ଆମେ ସମସ୍ତେ ଗର୍ବିତ ଏବଂ ଏଥିପାଇଁ ଆଜି ସଂକୀର୍ତ୍ତନ ମଣ୍ଡଳୀ ଏବଂ ଯାଦବ ମହାସଭା ତରଫରୁ ଲଉଡ଼ି, ବାଡ଼ି ଖେଳ ଇତ୍ୟାଦି ବିଭିନ୍ନ ପ୍ରକାର ପାରମ୍ପରିକ ରୀତିନୀତିରେ ଆଜି ଆମେ ପୁରୀ ଅଭିମୁଖେ ଯାତ୍ରା କରୁଛୁ।
କ'ଣ ରହିଛି ସେଠି ପୁରୀରେ ଆପଣ ବାଣ୍ଟିବାର କ'ଣ ଥିଲା?
ପୁରୀରେ ଆମେ ଯାଦବ ମହାସଭା ତରଫରୁ ଲକ୍ଷେ ପିଠା ବାଣ୍ଟିବାର ବ୍ୟବସ୍ଥା କରାଯାଇଛି ଏବଂ ସେଠି ବଡ଼ଦାଣ୍ଡରେ ଲକ୍ଷେ ପିଠା ବଣ୍ଟାଯିବ।
ବଳେ ମାନବ ଜନ୍ମ ମହୀତଳେ ମାନବ ଜନ୍ମ ସାର୍ଥକ ହୁଏ। ସେଇ ମୁହୂର୍ତ୍ତରେ ମାନବ ଜନ୍ମ ସାର୍ଥକ ହୁଏ ଯେତେବେଳେ ବିଶ୍ୱ ନିୟନ୍ତ୍ରକ ଶ୍ରୀପାଦ ପଦ୍ମରେ, ବିଶ୍ୱ ନିୟନ୍ତ୍ରକ ଚରଣାରବିନ୍ଦରେ, ଜଗା ବଳିଆଙ୍କ ଚରଣାରବିନ୍ଦରେ ନିଜକୁ ହଜାଇ ଦେବାର ସୌଭାଗ୍ୟ ମିଳେ। ତେଣୁ ଇଏ ଯୋଉ ପବିତ୍ର ଦାଣ୍ଡକୁ ଯାଉଛେ, ବଡ଼ ଦାଣ୍ଡ ମାଟିରେ ନିଜକୁ ହଜେଇ ଦେବ, ନିଜକୁ ଗଡ଼େଇ ଦେବ ଏବଂ ଶ୍ରୀ ଜଗନ୍ନାଥଙ୍କ ଶ୍ରୀପାଦ ପଦ୍ମରେ ନିଜକୁ ହଜେଇ ଦେଇ ଆମେ ଖୋଜିବା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେବ ମାଧବାନନ୍ଦ ଜୀଉଙ୍କ କ୍ଷେତ୍ରରୁ ଯାଉଥିବା ଏ ଶୋଭାଯାତ୍ରା, ଏ ବିରାଟ ଶୋଭାଯାତ୍ରା, ଏ ବିରାଟ ଧର୍ମୀୟ ଭାବନାରେ ଉଦ୍ଭୂତ ଏ ଶୋଭାଯାତ୍ରା ଭକ୍ତି ଭାବନାରେ ଉଦ୍ଭୂତ ହେଇଛି। ହଜାର ହଜାର ଭକ୍ତଙ୍କର ଏ ଯୋଉ ବିରାଟ ଜନସ୍ରୋତ ମାଧବ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯିବ ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ କି ଜୟ।
ପବିତ୍ର ପୀଠରୁ ଯାଉଛି ପଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ଏ ମାଟି ଆଜି ଧନ୍ୟ ହେଇଛି, ଏ ମାଟି ଆଜି ଶ୍ରୀମଣ୍ଡିତ ହେଇଛି, ଏ ମାଟି ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ରର ଏ ଯୋଉ ବିରାଟ ଧାର୍ମିକ ଭାବନାର ଶୋଭାଯାତ୍ରା, ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାଉଛି ପଢୁଆଁ ଭାରର ଶୋଭାଯାତ୍ରା।
ନ୍ୟାୟବ୍ରତ ରାଉତ, ନିଆଳି।
ଆଚ୍ଛା, କ'ଣ ଆଜି ଏଇ ଯୋଉ ମାଧବ ପୀଠରୁ ଯାଉଛି ପଢୁଆଁ ଭାର, କ'ଣ କହିବେ?
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳୀ ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ଅତୀତରେ ଏଠୁ ଯାଉଥିଲା ପଢୁଆଁ ଭାର ମାଧବରୁ ପୁରୀ ଶ୍ରୀମନ୍ଦିର, ଆଜି ବି ଯାଉଛି ପଢୁଆଁ ଭାର ମାଧବରୁ ପୁରୀ ଶ୍ରୀମନ୍ଦିର। ଇଏ ଦୀର୍ଘ ଦିନର ପରମ୍ପରା, ବହୁ ଦିନର ପରମ୍ପରା ମଝିରେ ବିଖଣ୍ଡିତ ହୋଇଯାଇଥିଲା। ସେହି ବିଖଣ୍ଡିତ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ମାଧବ କ୍ଷେତ୍ରର ଶ୍ରଦ୍ଧାଳୁମାନେ ଏବଂ ପ୍ରାଚୀ କ୍ଷେତ୍ରର ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି। ଆଜି ଚତୁର୍ଥ ବର୍ଷରେ ପହଞ୍ଚିଛି ଏ ଦିବ୍ୟ ପରମ୍ପରା। ସମଗ୍ର ପ୍ରାଚୀ କ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଭଣଜା ରୂପରେ ଗ୍ରହଣ କରିଛି। ପଢୁଆଁ ହେବେ କାଳିଆ ଠାକୁର, ବଡ଼ ଠାକୁର ହେଉଛି ଆମର ଭଣଜା। ଏକଥା ଚିନ୍ତା କଲାବେଳେ ଆଜି ଦେହରେ ଶିହରଣ ଆସିଯାଉଛି। ଭକ୍ତି ଭାବ ପୂର୍ଣ୍ଣ ସମର୍ପଣରେ ଆଜି ସମଗ୍ର ପ୍ରାଚୀ କ୍ଷେତ୍ର ଭକ୍ତିର ଅର୍ଘ୍ୟ, ପ୍ରୀତିର ନୈବେଦ୍ୟକୁ ନେଇ ସମର୍ପିତ କରିବ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଶ୍ରୀପାଦ ପଦ୍ମରେ। ସେ ଆମର ଭଣଜା। ଏକଥା ଚିନ୍ତା କଲାବେଳେ ଏ ମାଟିର ଗୌରବ ବହୁଗୁଣିତ ହେଇଛି। ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଶ୍ରୀକ୍ଷେତ୍ର ସହିତ ଆଜି ପ୍ରାଚୀ କ୍ଷେତ୍ର ଆବଦ୍ଧ ହେଇଛି। ଭଣଜାର ସମ୍ପର୍କ ଡୋରିରେ, ମାମୁଁ ଭଣଜାର ସମ୍ପର୍କ ଡୋରିରେ ପ୍ରାଚୀ କ୍ଷେତ୍ର ଆଉ ଶ୍ରୀକ୍ଷେତ୍ର ଆଜି ଆବଦ୍ଧ।
ମୁଁ ଯୋଗେନ୍ଦ୍ରନାଥ ଦାସ, ମାଧବାନନ୍ଦ ମନ୍ଦିରର ଟ୍ରଷ୍ଟି।
କ'ଣ ଆଜି ଆୟୋଜନ ହେଇଛି?
ପ୍ରତିବର୍ଷ ଭଳି ଆଜିର ଆୟୋଜନ ଏବଂ ଏ ଏକ ପାରମ୍ପରିକ ରୀତିରେ ଆମେ ପ୍ରତିଷ୍ଠା କରିବାକୁ ପ୍ରୟାସରତ। ଯେଭଳି ପ୍ରତିବର୍ଷ 4 ବର୍ଷ ହେଲାଣି ଆମେ ଜଗନ୍ନାଥଙ୍କୁ ପଢୁଆଁ କରିବା ପାଇଁ ଯାଉଛୁ, ଆଜି ବି ଜଗନ୍ନାଥଙ୍କୁ ଆମେ ପଢୁଆଁ କରିବାକୁ ଯାଉଛୁ। ଏବଂ ଏ ସତ୍ୟକୁ ଆମେ ଲୋକଲୋଚନକୁ ଆଣିବା ପାଇଁ, ଏ ଯେଉଁ ଲୁକାୟିତ ସତ୍ୟ ଯେ ଦୀର୍ଘ ଦିନର ବ୍ୟବଧାନ ପରେ ଆମେ ଆରମ୍ଭ କରିଛୁ ଏ ପଢୁଆଁ ଭାର, ଏ ପଢୁଆଁ ଭାରକୁ ଆମେ ସତ୍ୟରେ ପ୍ରତିପାଦନ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଆମର ଇଏ ଗୋଟାଏ ବଡ଼ ପ୍ରୟାସ।
କ'ଣ ସବୁ ପଢୁଆ ଭାରରେ ଯାଉଛି?
ଉତ୍କଳୀୟ ପରମ୍ପରାରେ, ଉତ୍କଳୀୟ ସଂସ୍କୃତିରେ ଯେ ପ୍ରଥମାଷ୍ଟମୀ ଯାହା ପଢୁଆଁ ଅଷ୍ଟମୀ ଯାହା କୁହାଯାଏ, ଯେଭଳି ଆମର ଉତ୍କଳୀୟ ପରମ୍ପରାରେ ପ୍ରତ୍ୟେକ ଗାଁ ଗଣ୍ଡାରେ ଅଛି ଯେ ମାମୁଁ ଘରୁ ନୂତନ ବସ୍ତ୍ର ଆସେ ବଡ଼ ଭଣଜା ବଡ଼ ଭାଣିଜୀ ପାଇଁ, ସେଇଭଳି ଭାବରେ ଯେହେତୁ ଇଏ ଜଗନ୍ନାଥଙ୍କର ମାମୁଁ ଘର, ବଡ଼ ଠାକୁରଙ୍କ ମାମୁଁ ଘର ମାଧବାନନ୍ଦ ଜୀଉ, ଏ ପୀଠରୁ ସେମିତି ଆମେ ବର୍ତ୍ତମାନ ପଢୁଆଁ ଭାର ଯଥା ଖଣ୍ଡୁଆ ପାଟ ସାତ ଦିଅଁମାନଙ୍କ ପାଇଁ ଆମେ ନେଇକି ଯାଉଛୁ। ଏବଂ ସେଠି ପାକଶାଳାରେ ଅମୁଣିଆ ପ୍ରସ୍ତୁତି ପାଇଁ ବିରି, ଅରୁଆ ଚାଉଳ, ନଡ଼ିଆ, ଘିଅ, ପାଚିଲା କଦଳୀ ଯେଉଁ ଆମର ଗୋପାଳ ବଲ୍ଲଭ ଭୋଗ ହେବ, ସେଥିପାଇଁ ବିଭିନ୍ନ ପ୍ରକାର ଫଳମୂଳ ଆମେ ମଧ୍ୟ ନେଇକରି ଯାଉଛୁ।